ବଡ଼ ବଡ଼ ଦେଶଗୁଡ଼ିକୁ ପଛରେ ପକାଇ ନିଜ କୂଟନୀତି ବୁଦ୍ଧି ପାଇଁ ଆଗକୁ ବଢ଼ିଲା ଭାରତ। ବିନା କୌଣସି ସର୍ତ୍ତରେ ନିଜର ମାଲବାହୀ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କଲା ଭାରତ। କୌଣସି ବି ଜାହାଜ ପାଇଁ ଇରାନ ରଖିଛି ଦୁଇଟି ସର୍ତ୍ତ। ଚୁକ୍ତି କିମ୍ବା ଟୋଲ ବିନା ତିନୋଟି ତେଲ ଓ ଗ୍ୟାସ୍ ବୋଝେଇ ଜାହାଜକୁ ସୁରକ୍ଷିତ ଭାବେ ଆଣିଲା ଭାରତ। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ପାଇଁ ମିଳିଛି ଗୋଟିଏ ଖୁସିର ଖବର। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ଚର୍ଚ୍ଚାରେ ରହିଛି। ଏହି ସାମୁଦ୍ରିକ ମାର୍ଗ ଦେଇ ଯିବା ପାଇଁ ବହୁ ବଡ଼ ବଡ଼ ଦେଶଗୁଡ଼ିକୁ ଇରାନର ସର୍ତ୍ତ ମାନିବାକୁ ପଡୁଥିବା ବେଳେ ଭାରତ ଦେଖାଇଛି ତାର କୂଟନୀତି, ଯାହା ବଳରେ ବିନା କୌଣସି ସର୍ତ୍ତରେ ନିଜର ମାଲବାହୀ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରି ଆଣିବାରେ ସକ୍ଷମ ହୋଇପାରିଛି ଭାରତ। ବର୍ତ୍ତମାନର ପରିସ୍ଥିତିରେ ଏହି ମାର୍ଗ ଦେଇ ଯାଉଥିବା କୌଣସି ବି ଜାହାଜ ପାଇଁ ଇରାନ ରଖିଛି ଦୁଇଟି ସର୍ତ୍ତ। ପ୍ରଥମରେ ନିର୍ଦ୍ଦିଷ୍ଟ ବାଣିଜ୍ୟିକ ଚୁକ୍ତି ଓ ଦ୍ୱିତୀୟରେ ଟୋଲ୍ ଟ୍ୟାକ୍ସ ପ୍ରଦାନ। ଭାରତର ଶତ୍ରୁ ଦେଶ କୁହାଯାଉଥିବା ଚାଇନା ଓ ପାକିସ୍ତାନ ମଧ୍ୟ ଏହି ସର୍ତ୍ତକୁ ମାନି ଏହି ମାର୍ଗ ଦେଇ ନିଜ ଜାହାଜ ଚଳାଇ ପାରୁଥିବା ବେଳେ ଭାରତ କୌଣସି ଚୁକ୍ତି କିମ୍ବା ଟୋଲ୍ ବିନା ନିଜର ତିନୋଟି ତେଲ ଓ ଗ୍ୟାସ୍ ବୋଝେଇ ଜାହାଜକୁ ସୁରକ୍ଷିତ ଭାବେ ଆଣିବାରେ ସଫଳ ହୋଇଛି। ଏକ ରିପୋର୍ଟ ଅନୁସାରେ ଭାରତ ସରକାର ଭାବି ବିଚାରି ଏହି ସମସ୍ୟାର ସମାଧାନ କରିପାରିଛନ୍ତି। ତେବେ ଆୟତୋଲା ଅଲି ଖାମେନେଇଙ୍କ ସ୍ମୃତିରେ ନୂଆଦିଲ୍ଲୀରେ ଆୟୋଜିତ ଶୋକସଭାରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଯୋଗ ଦେଇଥିବା କାରଣରୁ ଇରାନ ସହ ସମ୍ପର୍କକୁ ଅଧିକ ମଜବୁତ କରିଥିଲା। ଏହା ବ୍ୟତୀତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ଇରାନୀ ପ୍ରତିପକ୍ଷଙ୍କ ସହ ପ୍ରାୟ 3 ଥର ଫୋନ୍ରେ କଥା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଇରାନ ରାଷ୍ଟ୍ରପତି ମସୁଦ ପଜେସ୍କିଆନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଇରାନ ସରକାର ନିଜର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡକୁ ଭାରତୀୟ ଜାହାଜଗୁଡ଼ିକୁ ସେଫ୍ ପାସେଜ ବା ସୁରକ୍ଷିତ ମାର୍ଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏକ ରିପୋର୍ଟ ଅନୁସାରେ ଭାରତ ଓ ଇରାନ ମଧ୍ୟରେ ବୁଝାମଣା ସେତେବେଳେ ବଢ଼ିଲା, ଯେତେବେଳେ ଭାରତ ଇରାନର ଏକ ନୌସେନା ଜାହାଜକୁ କୋଚି ବନ୍ଦରରେ ରହିବାକୁ ଅନୁମତି ଦେଇଥିଲା। ସେହି ସମୟରେ ଶ୍ରୀଲଙ୍କା ନିକଟରେ ଇରାନର ଯୁଦ୍ଧ ଜାହାଜ ଡେନାକୁ ଆମେରିକା ପକ୍ଷରୁ ଟାର୍ଗେଟ କରାଯାଇଥିଲା। ଭାରତ ଯଦି କୋଚିରେ ଆଶ୍ରୟ ଦେଇନଥାନ୍ତା, ତେବେ ଇରାନର ସେହି ଜାହାଜଟି ମଧ୍ୟ ବିପଦରେ ପଡ଼ିଥାନ୍ତା। ଭାରତର ଏହି ସହଯୋଗକୁ ଇରାନ ସମ୍ମାନ ଜଣାଇଲା। ଏଭଳି ସ୍ଥିତିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆମେ ଗୋଟିଏ ପରେ ଗୋଟିଏ ଟ୍ୟାଙ୍କର ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇରାନ ସହ ଏଥିପାଇଁ କୌଣସି ବିଶେଷ ଚୁକ୍ତି କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।